ପିଲେ, ଆଜି ଗୋଟେ ବଢ଼ିଆ କବିତାଟିଏ ଆବୃତ୍ତି କରିବା, ହେଲା। ଟିକି ଟିକି, ଟିକି ଟିକି ମାନେ ଛୋଟ ଛୋଟ, ଛୋଟ ଛୋଟ ଜିନିଷ ମିଶିଲେ କେମିତି ଗୋଟେ ବଡ଼ ଜିନିଷ ସୃଷ୍ଟି ହେଉଛି, ସେଇଟା ଉପରେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବଣ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦରୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦୁ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଦେଇ ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତାର ଏଠି ଏତେ ଭଲ ଅର୍ଥ ଅଛି। ଦେଖ, ଯେତେବେଳେ ଛୋଟ ଛୋଟ ଗୋଟେ ଗୋଟେ ପାଣି ଡ୍ରପ୍, ଜଳ ଟୋପା ଯେତେବେଳେ ମିଶି ଯାଉଛି, ସେତେବେଳେ ଗୋଟେ ବିରାଟ ସିନ୍ଧୁଟିଏ ସୃଷ୍ଟି ହେଉଛି। ସେଇଟା ସିନା ଆମକୁ ଆଖିରେ ଦେଖାଯାଉନି, ତାର ବହୁତ ସେଇ ଯେଉଁ ବିଶାଳ ଜଳରାଶି ଆମେ ଦେଖୁଛେ, ସିନ୍ଧୁ ମାନେ ସମୁଦ୍ରର, ସେଇଟା କେଉଁଥିରେ ସୃଷ୍ଟି? ସେଇଟା ହେଉଛି ସେଇ ଟୋପା ଟୋପା ଜଳବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ମାନେ ଟିକି ଟିକି ଧୂଳିକଣା। ଧୂଳିକଣା ଦେଖିଛ? ଯେତେବେଳେ ଦେଖାଯାଏ ବହୁତ, ଖାଲି ଆଖିରେ ତ ଦେଖାଯାଏନି। ଦେଖ, ଯେତେବେଳେ ଲାଇଟ୍ ପଡ଼ିଥାଏ, ଗୋଟେ ଗୋଟେ ଅନ୍ଧାରିଆ ଜାଗାରୁ ଗୋଟେ କଣାରୁ ଆସିକି ଯେତେବେଳେ ଲାଇଟ୍ ପଡ଼େ, ଦେଖିବ ଧୂଳିକଣା। ସେଇଭଳି ଛୋଟ ଛୋଟ ଧୂଳିକଣା ସବୁ ମିଶିକିରି କ'ଣ ହେଇଛି? ଏଇ ଧରା, ଏ ପୃଥିବୀ ସୃଷ୍ଟି ହେଇଛି। ପାହାଡ଼, ପଡ଼ିଆ, ନଗର ଯେତେ ସବୁ ଆମେ ଦେଖୁଛେ, ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ପଡ଼ିଆ, ବଡ଼ ବଡ଼ ନଗର ବା ସହର, ସେ ସବୁ କେଉଁଥିରେ ଗଢ଼ା? ସେଇ ମାଟିରେ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବଣ। ଦେଖ, ଗୋଟେ ଗୋଟେ ଗଛ ମିଶିକି ଗୋଟେ ବଣ, ବିରାଟ ବଡ଼ ବଣ ସୃଷ୍ଟି ହେଉଛି। ଆଉ ସେଇ ବଣ କେତେ ଲୋକଙ୍କର ହିତ ସାଧନ କରୁଛି। ହିତ ମାନେ ଭଲ କିଛି ତୁମର କରୁଛି, ବହୁତ ତୁମେ ଜିନିଷ ତା ପାଖରୁ ପାଉଛ। ଏତେ କେତେ ସେ ଧନ ବାଣ୍ଟୁଛି। ଧନ ମାନେ ତା ଦେଖ, ସେଠି କେତେ ଜୀବଜନ୍ତୁ ରହୁଛନ୍ତି, ଗଛ ରହୁଛି, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫୁଲ, ଫଳ, ଆଉ ଏଇଭଳି ବହୁତ ଜିନିଷ ତୁମେ ପାଉଛ। ଟିକି ଟିକି ତାରା ତୁମେ ଆକାଶରେ ଦେଖୁଥିବ। ସେଇ ସବୁ ତାରା ଗୁଡ଼ିକ ଯେତେବେଳେ ସବୁ ତାରା ମିଶିଯାଆନ୍ତି, ସେତେବେଳେ କ'ଣ ହୁଏ? ରାତିର ଅନ୍ଧାରଟାକୁ ସେମାନେ ଦୂର କରିଦିଅନ୍ତି। କ୍ଷେତଟା ଯେତେବେଳେ ପଡ଼େ, ସେତେବେଳେ ଦେଖିବ, ସେତେବେଳେ କେତେ ଆଲୋକ ଦେଖାଯାଏ। ଲବେ ଲବେ ଦୟା ହୃଦରୁ ଦେଇପାରେ ଯେ ନର। ଦେଖ, ଟିକେ ଟିକେ ଦୟା ଯଦି ତୁମେ ଦେଖେଇବ ତୁମ ହୃଦୟରୁ, ତାହେଲେ ଦେଖ, ଯେତେବେଳେ ତୁମ ହୃଦୟରୁ ଟିକେ ଟିକେ ଦୟା ତୁମେ କାହାକୁ ଦେଖାଉଛ, ସେଇ ଦୟା କ'ଣ ହେଉଛି?
ମିଳିଯାଇଛି।
ଆଉ ଅନ୍ୟମାନଙ୍କୁ କ'ଣ ଦେଇପାରୁଛି? ଅନ୍ୟକୁ ଯେତେବେଳେ ତୁମେ ଦୟା ଦେଖାଉଛ, ତାର କିଛି ଉନ୍ନତି ହେଉଛି, ତାର କିଛି ଭଲ ହେଉଛି। ସେ ଏକା ବୋଲାଏ ଜଗତେ ଦୟାମୟଙ୍କ, ସିଏ ହିଁ ଦୟାମୟଙ୍କର, ମାନେ ଦୟାମୟ ଯେମିତି ତାକୁ ପଠେଇଛନ୍ତି, ସେଇଟା ସେ ଦେଖେଇପାରେ। ପଦୁ ପଦୁ କଥା ମଧୁର ଯେହୁ ଦେଖାଇ ପାର ହାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତାହେଲେ ଯଦି ଆମେ ଯେଉଁ କଥା କାହାକୁ କହୁଛୁ, ମଧୁର କଥା କହିବା, ତାହେଲେ କ'ଣ ହେବ? ଆମେ ପରକୁ ମଧ୍ୟ ଆମେ ଆପଣାର କରିପାରିବା। ଆଉ ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତାହେଲେ ଛୋଟ ଛୋଟ କାର୍ଯ୍ୟରେ ତୁମେ ଯଦି ଗୋଟେ ଭଲ କିଛି ଦେଖେଇ ପାରୁଛ, କାର୍ଯ୍ୟଟି ଛୋଟ ହେଇଥିଲେ ବି ସେଠି ଯଦି କିଛି ଭଲ ଅଛି, ସେଇ କାର୍ଯ୍ୟ ତୁମେ କରୁଛ, ଛୋଟ ଛୋଟ ଗୋଟେ ଗୋଟେ କାମ କରିକି ଯାଉଛ, ଭଲ ଭଲ କାମ କରିକି ଯିବ, ତାହେଲେ କ'ଣ ହେବ? ତୁମେ ହିଁ, ସେ ହିଁ ତୁମ ଭଳିଆ ପିଲା ଆଉ ମଣିଷଟିଏ ଯେତେବେଳେ ବଡ଼ ହେଇଯାଉଛ, ଛୋଟ ଛୋଟ କାମ କରିକି ଆସ୍ତେ ଆସ୍ତେ ତୁମେ କ'ଣ ହେଇପାରିବ? ତୁମର ଜନ୍ମକୁ ସାର୍ଥକ କରିପାରିବ ଯେ ତୁମେ ଆସିକି ଜନ୍ମ ଲାଭ କରିକି ବହୁତ ଭଲ କାମ କରିପାରୁଛ ବୋଲି ତୁମେ ନିଜେ, ଅନ୍ୟମାନେ ମଧ୍ୟ ତୁମକୁ କହିବେ ଏବଂ ତୁମର ଜନ୍ମ ସାର୍ଥକ ହେଇଯିବ।